ସଞ୍ଜୟ ଦାସବର୍ମା ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ଦାସବର୍ମା, ନିଶ୍ଚିତ ରୂପେ ଇଏ କ୍ଷତି ଆଉ କେବେ ବି ପୂରଣ ହୋଇପାରିବ ନାହିଁ। ବିଜୁ ଜନତା ଦଳ ପାଇଁ ଗୋଟେ ସବୁଠାରୁ ବଡ଼ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ପିପିଲିର ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ବିଜୁ ଜନତା ଦଳର ବର୍ଷିୟାନ ନେତା ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କର ବିୟୋଗରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ପରିବାର ବର୍ଗ, ତାଙ୍କର ଜ୍ଞାତି କୁଟୁମ୍ବ, ତାଙ୍କର ହଜାର ହଜାର ସହଯୋଗୀ ସମର୍ଥକ ଏ ଦୁଃଖକୁ ସହିବା ପାଇଁ ପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ। ଶ୍ରୀ ପ୍ରଦୀପ ମହାରଥୀ ଓଡ଼ିଶା ରାଜନୀତିରେ ଗୋଟିଏ ଦୁର୍ଦ୍ଧର୍ଷ ନାଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାର ରାଜନୈତିକ ଏବଂ ସାମାଜିକ ଜୀବନକୁ ସେ ପ୍ରଭାବିତ କରି ରଖିଥିଲେ। ଛାତ୍ର ଅବସ୍ଥାରୁ ବିଜୁବାବୁଙ୍କ ନେତୃତ୍ୱରେ ସେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ବହୁବାର ଓଡ଼ିଶା ବିଧାନସଭାକୁ ସେ ପ୍ରତିନିଧିତ୍ୱ କରିଛନ୍ତି। ସରକାରୀ ଦଳର ଉପମୁଖ୍ୟ ସଚେତକ ଥିଲେ। କୃଷି ଏବଂ ପଞ୍ଚାୟତ ରାଜ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ମନ୍ତ୍ରୀ ପରିଷଦର ସଦସ୍ୟ ହିସାବରେ ସେ କାମ କରିଛନ୍ତି। ଜଣେ ଅତ୍ୟନ୍ତ ମାନବବାଦୀ ଏବଂ ଅତ୍ୟନ୍ତ ଲୋକଙ୍କର ସମସ୍ୟାକୁ ଉପସ୍ଥାପନ କରିବାରେ ସେ କେବେ ହେଲେ ପଛଘୁଞ୍ଚା ଦେଇନାହାନ୍ତି। ଯୋଉ କଥା କୁହାଯାଏ ସବୁବେଳେ, ସେ କହନ୍ତି, 100 ଘୋଡ଼ାକୁ 100 ହାତୀ, ଏକା ଲଢିବ ମହାରଥୀ। ପ୍ରକୃତରେ ସେ ହିଁ ସେଇ କଥାର ସାର୍ଥକତା ସବୁବେଳେ ପ୍ରମାଣିତ କରି ଆସିଛନ୍ତି। ଶ୍ରୀ ମହାରଥୀଙ୍କର ବିୟୋଗ ବିଜୁ ଜନତା ଦଳ ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ସାମଗ୍ରିକ ଭାବରେ ଓଡ଼ିଶାର ଯୁବକ ଛାତ୍ରମାନଙ୍କ ପାଇଁ ଏକ କ୍ଷତି ଏବଂ ବିଶେଷ କରି ତାଙ୍କୁ ଭଲ ପାଉଥିବା ପୁରୀ ଜିଲ୍ଲାର ଅଗଣିତ ମେହନତି ମଣିଷ, ଚାଷୀ କୂଳ, ଯୁବକ ଛାତ୍ରମାନଙ୍କ ପାଇଁ ଏକ ଅପୂରଣୀୟ କ୍ଷତି।
ଆଜ୍ଞା, ଶ୍ରୀଯୁକ୍ତ ଦାସବର୍ମା, ଯେତିକି ବିଜୁ ଜନତା ଦଳ ପାଇଁ କ୍ଷତି, ପୁରୀବାସୀ ଏବଂ ପିପିଲିବାସୀଙ୍କ ପାଇଁ ମଧ୍ୟ ସେତିକି କ୍ଷତି। ଏମିତି ଜଣେ ନେତା, ଏମିତି ଜଣେ ବ୍ୟକ୍ତି ଥିଲେ ଯିଏ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଥିଲେ। ରାଜନୈତିକ କ୍ୟାରିୟର ତାଙ୍କର ଯେତିକି ଥିଲା, କ'ଣ ତାଙ୍କର ଯେଉଁ ଗୁଣ ଥିଲା ସମସ୍ତଙ୍କୁ ପ୍ରେରଣା ଦେବ ଆଗକୁ ବଢ଼ିବା ପାଇଁ?
ଜନସାଧାରଣଙ୍କର ସମସ୍ୟା, ଜନସାଧାରଣଙ୍କର ଆବେଗ, ଜନସାଧାରଣଙ୍କ ଦାବିକି ସେ ଯେତେବେଳେ ଉପସ୍ଥାପିତ କରୁଥିଲେ, ସେତେବେଳେ କୌଣସି ପ୍ରକାର ଦଳୀୟ ଚିନ୍ତାଧାରା, ଦଳୀୟ ଗଣ୍ଡି ଭିତରେ ସେ ନିଜକୁ ସୀମାବଦ୍ଧ କରି ରଖିନଥିଲେ। ସେ ଜନସାଧାରଣ ସମସ୍ୟାକୁ ବିଧାନସଭା ଭିତରେ ହଉ, ବିଧାନସଭା ବାହାରେ ହଉ, ସେ ଅତ୍ୟନ୍ତ କଠୋର ଭାବରେ ସେ ଉପସ୍ଥାପନ କରୁଥିଲେ। ମଣିଷର ଅନ୍ତଃସ୍ୱରକୁ ଉପସ୍ଥାପିତ କରି ବହୁ କଠିନ ସମୟକୁ ମଧ୍ୟ ସେ ସାମ୍ନା କରିବାକୁ ତାଙ୍କୁ ପଡିଛି। କିନ୍ତୁ କେବେ ହେଲେ ସେ ନିଜର ଜନସାଧାରଣଙ୍କର ଅନ୍ତଃସ୍ୱରକୁ ଉପସ୍ଥାପିତ କଲାବେଳେ ସେ କେବେ ହେଲେ ସାଲିସ, କେବେ ଜୀବନରେ କେବେ ସାଲିସ କରିନାହାନ୍ତି, ଯୋଉଥିପାଇଁ ତାଙ୍କୁ ମଧ୍ୟ ବହୁ କଷ୍ଟ ସ୍ୱୀକାର କରିବାକୁ ପଡିଛି। ଏବଂ ଓଡ଼ିଶା ବିଧାନସଭା ଭିତରେ, ଓଡ଼ିଶା ବିଧାନସଭା ବାହାରେ ଚାଷୀମାନଙ୍କର ସମସ୍ୟାକୁ ଉପସ୍ଥାପନ କଲାବେଳେ ସେ ଚାଷୀମାନଙ୍କର ଯୋଉ ଆବେଗ, ଏବଂ ଆପଣମାନେ ଦେଖିଥିବେ ଚଳିତ ବନ୍ୟା ସମୟରେ ଯେତେବେଳେ ମହାନଦୀ ର 5 କ୍ୟୁସେକ ପାଣି ଯେତେବେଳେ ଦୟା, ଭାର୍ଗବୀ, ମକରା ଦେଇ ପ୍ରଭାବିତ ହଉଥିଲା, ସେତେବେଳେ ତାଙ୍କ ଦେହ ମଧ୍ୟ ସୁସ୍ଥ ନଥିଲା। କିନ୍ତୁ ଜନସାଧାରଣଙ୍କର ଦୁଃଖ ଏବଂ ଏଇ ଯୋଉ ବନ୍ୟା ପ୍ରପୀଡ଼ିତ ଜନସାଧାରଣଙ୍କ ପାଖରେ ସେ ପହଞ୍ଚିବା ପାଇଁ ସେ ଗାଁକୁ ଗାଁ ଡେଲାଙ୍ଗ ପିପିଲିର ଘୁରି ବୁଲୁଥିଲେ ଏବଂ ସେମାନଙ୍କର ସମସ୍ୟା ସହିତ ନିଜକୁ ଜଡ଼ିତ କରୁଥିଲେ ଏବଂ ତାଙ୍କ ସମସ୍ୟାକୁ କିଭଳି ଭାବରେ ଜିଲ୍ଲା ପ୍ରଶାସନ ପାଖରେ ଅତ୍ୟନ୍ତ ଶାଣିତ ସ୍ୱରରେ ଉପସ୍ଥାପିତ କରାଯାଇପାରିବ, ସେଥିପାଇଁ ମଧ୍ୟ ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ସଂଘର୍ଷ କରୁଥିଲେ।